ଚୈତ୍ର ପୂର୍ଣ୍ଣିମାରେ ପାଳିତ ହୋଇଯାଇଛି ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ମାଁ ବିନ୍ଧ୍ୟବାସିନୀଙ୍କ ପୀଠରେ ଡଙ୍ଗର ଉପରେ ହେଉଥିବା ଯାତ୍ରା। ମାଙ୍କ ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ନିଜ ମନସ୍କାମନା ପୂରଣ ପାଇଁ ଏଠାରେ ଶହ ଶହ ପଶୁପକ୍ଷୀଙ୍କ ବଳି ଦିଆଯାଇଛି, ଯାହାଫଳରେ ରକ୍ତ ରଞ୍ଜିତ ହୋଇ ଉଠିଥିଲା ମାଙ୍କ ପୀଠ। ଏଠାରେ ବିଶ୍ୱାସ ରହିଛି, ମାଙ୍କ ପୀଠରେ ଯିଏ ଯାହା ମାନସିକ କରେ ତାହା ଆସି ମା ପୂରଣ କରିଥାନ୍ତି ବୋଲି ସୂଚନା ରହିଛି। ଚାଲିଛି ମାଙ୍କ ପାରମ୍ପରିକ ପୂଜାର୍ଚ୍ଚନା। ଡଙ୍ଗର ଉପରେ ବିରାଜମାନ କରିଥିବା ମାଙ୍କ ପୂଜା ଏବଂ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସଂକିଡ଼ା ଗ୍ରାମ ପାଖରେ ଥିବା ବିନ୍ଧ୍ୟବାସିନୀ ପାହାଡ଼ ଉପରେ। ଏହି ପାହାଡ଼ ଉପରେ ବିନ୍ଧ୍ୟବାସିନୀ ନାମରେ ଦେବୀ ପୂଜା ପାଉଛନ୍ତି। ଚୈତ୍ର ପୂର୍ଣ୍ଣିମାରେ ଦେବୀଙ୍କ ବାର୍ଷିକ ପୂଜନୋତ୍ସବ ହୋଇଥାଏ। ଏହି ଦିନ ମାଙ୍କ ସ୍ୱତନ୍ତ୍ର ପୂଜା କରାଯାଏ। ଏହି ତିଥିରେ ମାଙ୍କ ପୂଜା ତଥା ଦର୍ଶନ ପାଇଁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ ଏହି ପାହାଡ଼ ଉପରେ। ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହକାରେ ଦେବୀ ବିନ୍ଧ୍ୟବାସିନୀଙ୍କ ପୂଜୋତ୍ସବ ଅନୁଷ୍ଠିତ ହୋଇଛି। ମାଙ୍କ ପୂଜା ତଥା ଦର୍ଶନ ପାଇଁ ବରଗଡ଼ ଜିଲ୍ଲାର କୋଣ ଅନୁକୋଣ ତଥା ଜିଲ୍ଲା ବାହାର, ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଦେବୀଙ୍କୁ ନେଇ ଲୋକଙ୍କ ମଧ୍ୟରେ ନାନା ବିଶ୍ୱାସ ରହିଛି। ଦେବୀଙ୍କଠାରେ ନିଜ ମନସ୍କାମନା ପୂରଣ ପାଇଁ ମାନସିକ ରଖିଲେ ଯାହା ଫଳବ୍ରତୀ ହୋଇଥାଏ। ଏହି ବିଶ୍ୱାସ ନେଇ ପ୍ରତିବର୍ଷ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଆସିଥାନ୍ତି ଏଠାକୁ। ଫଳବ୍ରତୀ ହେବା ପରେ ଏଠାରେ ପଶୁପକ୍ଷୀଙ୍କ ବଳି ଦେଇଥାନ୍ତି, ଯଦ୍ୱାରା ପଶୁପକ୍ଷୀଙ୍କ ରକ୍ତରେ ରଞ୍ଜିତ ହୋଇ ଉଠେ ପୀଠ। ଏ ବର୍ଷ ମଧ୍ୟ ଶହ ଶହ ପଶୁପକ୍ଷୀଙ୍କ ବଳି ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ବିନ୍ଧ୍ୟବାସିନୀ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲେ ମଧ୍ୟ ଆଜି ବି ଏହି ପୀଠ ଅବହେଳିତ, ଯାହାଦ୍ୱାରା ମାଙ୍କ ବାର୍ଷିକ ଉତ୍ସବରେ ଆସୁଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଥିବା ବେଳେ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।